ବହୁ ପଲ୍ଲୀ ଜନନୀ ତାଙ୍କର ଶିକ୍ଷିତ ସନ୍ତାନମାନଙ୍କୁ ହରେଇ ଗୁମୁରି ଗୁମୁରି ବିଳାପ କରୁଛନ୍ତି, କାନ୍ଦୁଛନ୍ତି। ଯେଉଁ କଥା ଆମେ ଟିକେ ପୂର୍ବରୁ କହୁଥିଲେ, ବଗିଚାର ମାଳି ଛୋଟ ଚାରା ଗଛକୁ ରୋପଣ କରି ପାଣି ଦିଏ, ତା ମୂଳରେ ସାର ଖତ ଦିଏ ଏବଂ ଅନେକ ସ୍ୱପ୍ନ ଦେଖିଥାଏ, ସେ ଏକ ବିରାଟ ବଟବୃକ୍ଷ ହେବ ଏବଂ ଅନ୍ୟମାନଙ୍କୁ ଛାଇ ଦେବ। ଯେମିତି ଆମେ ପଢ଼ିଥିଲେ ଏକ ବିଷୟ, ଯଦି କେହି ଏଣ୍ଟ୍ରାନ୍ସ ପାସ୍ କରିଯାଏ ତାହେଲେ ବା ଏଣ୍ଟ୍ରାନ୍ସ ପାସ୍ କରିବାର ଥାଏ, ସେତେବେଳେ ତା ଦ୍ୱାରା ଅନେକ ଲୋକଙ୍କର ଧାଡ଼ି ଲାଗିଥାଏ। ଆମ କଥା ଟିକେ ନିଘା ରଖିଥିବ ବାବୁ, ଆମ କଥା ଟିକେ ବୁଝିଦବ ବାବୁ, କାରଣ ଏଇ ପିଲାଟି ପାଠ ପଢ଼ି ଦିନେ ବଡ଼ ମଣିଷ ହବ, ଆଉ ବଡ଼ ମଣିଷ ହେଲେ ଆମର ଦୁଃଖ ଦୂର କରିଦେବ। ଆମେ ଏ ପ୍ରସଙ୍ଗ କୋଉଠି ନା କୋଉଠି ପଢିଥିଲେ, କୋଉଠି ନା କୋଉଠି ପଢିଥିଲେ ପ୍ରିଭିୟସ କ୍ଲାସ ମାନଙ୍କରେ, ନାଇଁ? ଆମେ ସେ କଥାକୁ ଯଦି ଚିନ୍ତା କରିବା, ତାହେଲେ ସେ କଥାଟି ନିଶ୍ଚୟ ଆସିବ। ଆକାଶର ଚନ୍ଦ୍ର ଏବଂ ବାମନର ହାତ, ଗୋଦାବରୀଶ ମିଶ୍ରଙ୍କର ଜୀବନ କାହାଣୀରୁ ଏଇଟା ଉଦ୍ଧୃତ ହେଇଥିଲା। ଏଇ କଥାବସ୍ତୁକୁ ଆଧାର କରି ଦେଖିବାକୁ ଗଲେ ସେ କହିଲେ, ଏହି ସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି, ଗୁମୁରି ଗୁମୁରି ବିଳାପ କରୁଛନ୍ତି, କାନ୍ଦୁଛନ୍ତି। ସେ ସେମିତି ବେସାହାରା ହେଇ ପଡ଼ି ରହିଛି ପଲ୍ଲୀ ମାଟି। ଆଜିର ମଣିଷ ଭାଗ୍ୟ ବଳରେ ହଉ, ଅର୍ଥ ବଳରେ ହଉ କିମ୍ବା ଅଧ୍ୟବସାୟ ବଳରେ ହଉ, ବାହାର ଦୁନିଆରେ ନିଜ କର୍ମ ଯୋଜନା ସ୍ଥିର କରିଥାଏ। ତାର ତିନୋଟି ଉପାୟ ସେ କହିଛନ୍ତି। ଗୋଟିଏ ହେଉଛି ଅର୍ଥ ବଳରେ, ଗୋଟିଏ ହେଉଛି ଭାଗ୍ୟ ବଳରେ, ଆଉ ଗୋଟିଏ ହେଉଛି ନିଜର ଅଧ୍ୟବସାୟ ବଳରେ। ସେ ନିଜକୁ ଦୁନିଆ ଦାଣ୍ଡରେ ପରିଚୟ କରାଏ ଏବଂ କୋଟି କୋଟି ଜନତାଙ୍କ ଭିତରେ ନିଜକୁ ସାମିଲ କରିନିଏ। ଏଇ ସାମିଲ କରିବାର ପ୍ରତିଯୋଗିତା ଭିତରେ ସେ ଭୁଲିଯାଏ ସେ କୋଉଠୁ ଆସିଥିଲା, କାହା କାନ୍ଧରେ ପାଦ ଥୋଇ ସେ ଉପରକୁ ଉଠିଥିଲା, ନାଇଁ, କୋଉ ଜନନୀ ବକ୍ଷରେ ନାଚି କୁଦି ଖେଳି ତାର ବକ୍ଷକୁ ବିଦାରଣ କରି ସିଏ ଆଜି ବଳପଳିତ ହେଇଛି ଏବଂ ଦୁନିଆରେ ଏକ ସୁସ୍ଥ ସୁନ୍ଦର ମଣିଷ ହେଇଛି। ସେ ଶିକ୍ଷିତ ପିଲାଟି ଆଗକୁ ବଢେ। ଗାଁର ଅନ୍ୟାନ୍ୟ ବ୍ୟକ୍ତିମାନେ ବହୁତ ସ୍ୱପ୍ନ ଦେଖନ୍ତି, ଗାଁ ବି ବହୁତ ସ୍ୱପ୍ନ ଦେଖିଥାଏ। ତାଙ୍କ ପିତାମାତାଙ୍କର ସେ ହେବ ଆଶା ଭରସାର ଆଶ୍ରୟସ୍ଥଳ ଏବଂ ଗାଁର ଅନେକ ସେବା କରିବ, ଗାଁରେ ସ୍କୁଲ କରିବ, ଗାଁରେ ଡାକ୍ତରଖାନା କରିବ, ଗାଁରେ ପିଲାମାନଙ୍କୁ ଶିକ୍ଷିତ କରିବ, ଗାଁର ଦୁଃଖ ଦୂର କରିଦେବ, ଗାଁର ଅଭାବୀ ମଣିଷମାନଙ୍କର ଦୁଃଖକୁ ବୁଝିବ। କିନ୍ତୁ କଣ ହୁଏ, ଯେତେବେଳେ ସମୟ ଆସେ, ଗ୍ରାମବାସୀମାନେ ସେଇ ମେଧାବୀ ପିଲା ଯିଏ ଅଧ୍ୟବସାୟ ବଳରେ ନିଜକୁ ପ୍ରତିଷ୍ଠିତ କରିଥାଏ, ତାକୁ ଦେଖିବାର ସୁଯୋଗ ବି ପାଆନ୍ତି ନାହିଁ। ବଡ଼ ଦୁଃଖ ଆଉ ପରିତାପର ବିଷୟ। ଲେଖକ ନିଜର ଖେଦୋକ୍ତି ପ୍ରକାଶ କରୁଛନ୍ତି ଏବଂ ଏଇ କଥା ହିଁ ଆଜି ଏଠି ପଢା ହେବାର କାରଣ, ଏଠି ଆଲୋଚନା ହେବାର କାରଣ ହେଉଛି, ଏ ଶିକ୍ଷା ଆମ ଶ୍ରେଣୀଗୃହ ମାଧ୍ୟମରେ ବାହାରକୁ ହିଁ ଯିବ। ଆମେ ହିଁ ତାଙ୍କୁ ଚିନ୍ତା କରିବା, ଆମେ ହିଁ ବଦଳିବାର ସମୟ ଆସିଛି। ସେ କହିଲେ ଯେଉଁଭଳି ଭାବରେ ପ୍ରାଣମୟ କୃଷ୍ଣ, ଚେତନାମୟ କୃଷ୍ଣ, ବିଶ୍ୱପ୍ରେମିକ କୃଷ୍ଣ କଣ କରୁଥିଲେ? ସେ ବହୁତ ଭଲ ପାଉଥିଲେ ମଥୁରାକୁ, ସେ ବହୁତ ଭଲ ପାଉଥିଲେ ଗୋପକୁ, ବୃନ୍ଦାବନକୁ, ଯମୁନା ପୁଳିନକୁ। ଯେମିତି କୁହାଯାଉଥିଲା, ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ ତୋର ତୁଳନା ନାହିଁ। ଚମତ୍କାର ପଦ, ମା ମାଟିର କଥା ସେ କହୁଥିଲେ। ସେହି ଗାଁ ମୋର ସ୍ମୃତିରେ ଅଲିଭା ଗାର, ତାକୁ ସାନ ମଣି କେହି କି ହୋଇଛି ବଡ଼, ତାହାରି ବୁକୁରେ କେତେ ହସ ଲୁହ ଧାର, ତା ବିନା ସଜୀବ ପାଲଟେ ନାହିଁ କି ଜଡ଼। ସେହି ଗାଁର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସୁନ୍ଦର କଥା ଥିଲା। କଣ କଲେ କୃଷ୍ଣ? ସେ ବିଶ୍ୱପ୍ରେମିକ ହେଇଗଲେ, ମାଟିକୁ ପାଶରି ଗଲେ, ଯଶୋଦାଙ୍କୁ ପାଶରି ଗଲେ, ନନ୍ଦଙ୍କୁ ପାଶରି ଗଲେ, ସଖା ସୁଦାମ ସୁବଳ ଏମାନଙ୍କୁ ମଧ୍ୟ ମଥୁରା ତାଙ୍କର ଯୋଉ ମଧୁମଙ୍ଗଳ, ସଖା ସୁଦାମ ସୁବଳ ମଧୁମଙ୍ଗଳ, ହଁ, ତାଙ୍କର ଅତ୍ୟନ୍ତ ପ୍ରିୟତମା ଯାହାକୁ କୁହାଯାଏ ପ୍ରେମିକା ରାଧା, ତାଙ୍କୁ ମଧ୍ୟ ପାଶରି ଗଲେ। କୃଷ୍ଣଙ୍କ ବିରହରେ ରାଧା ଦୀନାହୀନା ହେଇଗଲେ। କୁହାଗଲା କୃଷ୍ଣଙ୍କ ବିରହରେ ରାଧା ଦୀନାହୀନା ହୋଇଗଲେ। କିନ୍ତୁ କଣ ହେଲା? ଏଇ ଗ୍ରାମଭୂମି ଛାଡ଼ିବା ଫଳରେ କୃଷ୍ଣଙ୍କୁ ମଧ୍ୟ ପ୍ରାୟଶ୍ଚିତ କରିବାକୁ ପଡ଼ିଛି। ଏଠି କୁହାଯାଇଛି, ଏ ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ଯିଏ ପଲ୍ଲୀ ମାଟିକୁ ପର କରିଛି, ଯିଏ ପଲ୍ଲୀ ମାଟି ପ୍ରତି ଧୋକା ଦେଇଛି, ଯିଏ ପଲ୍ଲୀ ମାଟି ପ୍ରତି, ଗାଁ ପ୍ରତି ବିଶ୍ୱାସଘାତକତା କରିଛି, କୃଷ୍ଣଙ୍କ ପରି ସଫା 3 ଦିନକୁ କଣ୍ଟ କରିଗଲେ ଯଶୋଦାଙ୍କୁ, କହିଲେ ମୁଁ 3 ଦିନ ପରେ ଧନୁଯାତ୍ରା ଦେଖି ଫେରି ଆସିବି, କିନ୍ତୁ ଫେରିଲେ ନାହିଁ। କୃଷ୍ଣ ବିଶ୍ୱାସଘାତକତା କରିଛନ୍ତି। ଆଜିର ଶିକ୍ଷିତ ସମ୍ପ୍ରଦାୟ ମଧ୍ୟ ତାଙ୍କ ସହିତ ଗାଁ ମାଟି, ପଲ୍ଲୀ ମାଟି ସହିତ ବିଶ୍ୱାସଘାତକତା କରୁଛନ୍ତି। ଏଇ କଥା ହିଁ ଲେଖକ ଚେତେଇ ଦେଇଛନ୍ତି ଯେ କିଭଳି ଏକ ପୌରାଣିକ ଆଖ୍ୟାନ, ଏକ ପୌରାଣିକ ଚରିତ୍ର, ପୌରାଣିକ ଚିତ୍ର, ଯାହା ଭାରତର କୃଷ୍ଣ, ଯାହା ଭାରତର ଚିନ୍ତା ଓ ଚେତନା ହେଉଛି କୃଷ୍ଣମୟ।
ଭାରତର ଆଧ୍ୟାତ୍ମିକତା ହେଉଛି କୃଷ୍ଣମୟ। ହଁ, ତେଣୁ କୃଷ୍ଣ ଯଦି ମାଟି ପ୍ରତି ବିଶ୍ୱାସଘାତକତା କଲେ, ଆଜିର ନବ୍ୟ ଶିକ୍ଷିତ ସମ୍ପ୍ରଦାୟ ମଧ୍ୟ କୃଷ୍ଣଙ୍କ ସହିତ ଏକାନ୍ତ ଭାବରେ ତୁଳନୀୟ। ସେ କହିଲେ କଣ ହେଲା? ଗୋପପୁର ଛାଡ଼ି ଚାଲିଗଲେ, ସମସ୍ତେ ଅସହାୟ ମଣିଲେ। ଏଭଳି କି ଯମୁନାର ଜଳ ମଧ୍ୟ ବିଳପି ଉଠିଲା, ବୃକ୍ଷଲତା ବିଳପି ଉଠିଲେ ନାଇଁ, ବତ୍ସାମାନେ ହମ୍ବା ରଡ଼ି ଦେଲେ, ଶ୍ରୀହୀନ ହେଇଗଲା ଗୋପ, ଦୀନହୀନ ହେଇଗଲେ ପ୍ରେମମୟୀ ରାଧିକା। କଣ ହେଲା? ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ କୃଷ୍ଣଙ୍କର ବିଶାଳ ସାମ୍ରାଜ୍ୟ ତିଆରି ହେଲା। ଦ୍ୱାରକାରେ ଅଷ୍ଟପାଟବଂଶୀ ଜାମ୍ବବତୀ, ରୁକ୍ମିଣୀ, ମିତ୍ରବିନ୍ଦା, ଏଇଭଳି ଭାବରେ ସତ୍ୟଭାମା, ଏଇଭଳି ଭାବରେ ଅଷ୍ଟପାଟବଂଶୀକୁ ନେଇ ଦ୍ୱାରକାର ଜଳରାଶିରେ ତିଆରି କଲେ ନଭଶ୍ଚୁମ୍ବୀ ଅଟ୍ଟାଳିକା ଏବଂ ପୁତ୍ର ପୌତ୍ର ଏମାନଙ୍କୁ ନେଇ ସେ ସୁଖରେ ସଂସାର କଲେ। ସେ ଭୁଲିଗଲେ ସେ ଗାଁ ମାଟିରୁ ଆସିଥିଲେ, ଯୋଉ ଗୋପଦାଣ୍ଡରେ ଗୋରୁପଲ ସହିତ ଟାଁସିଆ ପାଦ ନାଇଁ ଖୁବ ତୀକ୍ଷ୍ଣ ହେଇଯାଇଥିଲା ଏବଂ ଅତ୍ୟନ୍ତ ଯୋଉ ଆମେ କହୁଛେ ଚମଡ଼ା ତାଙ୍କର ବଧିରା ହେଇଥିଲା, ପାଦର ଚମଡ଼ା ବଧିରା ହେଇଯାଇଥିଲା। ଫଳତଃ ସେ କଣ ହେଲା ନା, ସେ ଦ୍ୱାରକାରେ ବସିଲେ, ଯୋଉଠିକି ତାଙ୍କ ରତ୍ନ ଖଚିତ ସିଂହାସନ, ସ୍ୱର୍ଣ୍ଣମୟ ମୁକୁଟ ପରିଧାନ କରି ସେ ଯୋଉ ସିଂହାସନରେ ବସିଲେ ଏବଂ ତାଙ୍କ ପାଦ ଆଉ ଭୂମି ସ୍ପର୍ଶ କଲା ନାହିଁ। ସୁନ୍ଦର ସୁଗୋଲ ଏବଂ ଏଇ ଯୋଉ ରକ୍ତାକ୍ତ ନବପଲ୍ଲବ ପରି ରକ୍ତାକ୍ତ ପଦପଲ୍ଲବ ତାଙ୍କର ହେଇ ଉଠିଲା, ଯାହାକି ପରକ୍ଷଣରେ ତାଙ୍କ ପାଇଁ ବିପଦର କାରଣ ହେଇଛି। ସେ କହିଲେ କଣ ହେଲା? ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟବଂଶୀ, ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହେଲେ ପ୍ରାଣମୟ କୃଷ୍ଣ। ଦ୍ୱାରକାରେ ସେ ରହିଲେ, କିନ୍ତୁ ପରିଣାମ ଭଲ ହେଲା ନାହିଁ। ପରିଣାମ କଣ ହେଲା ପିଲାମାନେ? କୃଷ୍ଣଙ୍କର ଅଭ୍ରକଂସ ଆକାଶକୁ ଛୁଉଁଥିବା ନାଇଁ, ଅଭ୍ରକଂସ ଆକାଶକୁ ଛୁଇଁ ପାରୁଥିବା ଅଭ୍ରକଂସ ରାଜପ୍ରାସାଦ ସମୁଦ୍ରର ଅତଳ ଜଳରେ ନିମଗ୍ନ ହେଲା। ଆଉ ତାଙ୍କର ନବ ସଂସାର ଯୋଉ ମଦ୍ୟପ ପୁତ୍ର ପୌତ୍ରମାନେ, ବଂଶଧର ମାନେ ମଦ୍ୟପାନ କରି କଣ ହେଲେ? ବଂଶ ଗୋଷ୍ଠୀ ସାଙ୍ଗସାଥି ପରସ୍ପର ପ୍ରଭାସ ତୀର୍ଥର ଏରକାର ବଣରେ ହଣାହଣି ହେଇକରି ମଲେ ନାଇଁ, ପରସ୍ପରକୁ ହାଣି ଧ୍ୱଂସ ହେଇଗଲେ ସେମାନେ। ବିଚରା ଏତେ ବଡ ସାମ୍ରାଜ୍ୟର ଅଧୀଶ୍ୱର ହେଇଥିବା ଏଇ କୃଷ୍ଣ ରାଜ୍ୟ ଭ୍ରଷ୍ଟ ହେଲେ, ପୁତ୍ର କନ୍ୟା ହରେଇଲେ, ସ୍ତ୍ରୀମାନଙ୍କୁ ହରେଇଲେ, ଧନହୀନ ହେଲେ, ଗୃହହୀନ ହେଲେ। ଆଉ ତାଙ୍କ ପାଖରେ କେହି ନଥିଲେ, କେବଳ ସେ ଏକଲା ଥିଲେ। ସେତେବେଳେ କଣ ହେଲେ? ଯୋଉ କୃଷ୍ଣ ତାଙ୍କ ଜୀବନ କାଳ ଭିତରେ ମହାଭାରତର ମହାସମରକୁ ନିଜ ଅଙ୍ଗୁଳି ନିର୍ଦ୍ଦେଶରେ ପରିଚାଳନା କରୁଥିଲେ ନାଇଁ, ଯୋଉ କୃଷ୍ଣ ମହାଭାରତର ମହାସମରକୁ, କୁରୁକ୍ଷେତ୍ରର ମହାଯୁଦ୍ଧକୁ ନିଜ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଉଥିଲେ, କଣ ହେଲା ତାଙ୍କର? ସେ ଥିଲେ କର୍ଣ୍ଣଧାର ମହାଭାରତ ଯୁଦ୍ଧରେ। ସେ କଣ କଲେ ନା, ନିବିଡ଼ ଅରଣ୍ୟରେ ଲତା କୁଞ୍ଜରେ ଦୋଳାୟମାନ ଲତିକା ଦୋଳରେ ନିଜକୁ ହଜେଇ ଦେଲେ। ତାଙ୍କୁ ବିଶ୍ରାମ ଦେଲା ସେଇ ମାଟି, ଯୋଉ ମାଟିରୁ ଆସିଥିଲେ। ଶେଷରେ ତାଙ୍କୁ କୋଳେଇ ନେଲା ସେଇ ମାଟି, ସେଇ ଗହନ ଲତିକା, ସେଇ ଶିଆଳି ଲଟା, ଯାହା କୋଳରେ ସେ ନିଜର ଅବଶ ଶରୀରକୁ ଲୋଟେଇ ଦେଲେ। କହିଲେ, ଆଉ ଦୁନିଆର ସବୁ ସୁଖ ଏଇଠି ହିଁ ଅଛି ମା, ଏଇଠୁ ଆସିଥିଲି, ଏଇଠି। ସେଇ ଯୋଉ କଥା ଆମେ କହୁଛେ, ସେଇ ଲତିକା କୁଞ୍ଜ ସେ ଥିଲା ବୃନ୍ଦାବନରେ। ସେଇ ଲତିକା କୁଞ୍ଜ ମଧ୍ୟ ଥିଲା ପ୍ରଭାସର ଏରକାର ବଣରେ। ସେଇଠି ସେ ନିଜର ଅବଶ ଶରୀରକୁ ସମ୍ପୂର୍ଣ୍ଣ ବିସର୍ଣ୍ଣ ହେଇଯାଇଥିଲେ କୃଷ୍ଣ। ତାଙ୍କର ଆଉ କୌଣସି ଚାରା ହିଁ ନଥିଲା, ଯେହେତୁ ସେ ମାଟି ପ୍ରତି ତାଙ୍କର ବିଶ୍ୱାସଘାତକତା ମନେ ପଡ଼ିଯାଉଥିଲା। ତାଙ୍କ ରକ୍ତାକ୍ତ ପଦପଲ୍ଲବ, ତାଙ୍କ ନବପଲ୍ଲବ ପରି ଯୋଉ ପାଦ ଯୁଗଳ ସୁନ୍ଦର ମୃଗର କର୍ଣ୍ଣ ବୋଲି ଭ୍ରମ ସୃଷ୍ଟି କରୁଥିଲା, ମୃଗର କାନ ବୋଲି ପ୍ରତ୍ୟାମାନ ହେଉଥିଲା, ଏତେ ସୁନ୍ଦର ଥିଲା ତାଙ୍କ ପାଦ। କାରଣ ସେ ତ ଆଜି ଆଉ ବୃନ୍ଦାବନରେ ଗୋଠ ରଖୁଆଳ ହେଇ ଗାଈ ଚରୁନଥିଲେ, ତେଣୁ ସେ ଥିଲେ ଦ୍ୱାରକାର ରାଜା। ତେଣୁ ତାଙ୍କ ସୁନ୍ଦର ପଦପଲ୍ଲବ ମୃଗର କର୍ଣ୍ଣଭ୍ରମ ମନେ କରି ଅଶିକ୍ଷିତ ବିଚାରା ମୂର୍ଖ ବ୍ୟାଧ ଶରସନ୍ଧାନ କରିଥିଲା। ଫଳତଃ ଯାହା ଫଳ ଫଳିଲା ଆମେମାନେ ସମସ୍ତେ ଜାଣୁ। ଶ୍ରୀକୃଷ୍ଣଙ୍କର ମହାପ୍ରୟାଣ ହେଲା। ଏଇଭଳି ଭାବରେ ଏଇ ତଥ୍ୟକୁ ଏଠି କାହିଁକି ଉପସ୍ଥାପନା କରାଗଲା ନା, ଯେହେତୁ କୃଷ୍ଣ ତାଙ୍କ ମାଟି ପ୍ରତି, ମା ପ୍ରତି ଯୋଉ କଣ୍ଟ କରିଥିଲେ, ତାକୁ ସେ ରକ୍ଷା କରିପାରିନଥିଲେ। ସାମୟିକ ଭାବରେ ସୁଖ ଭୋଗ ସାମୟିକ ଭାବରେ ପୁତ୍ର କନ୍ୟାମାନଙ୍କ ମେଳରେ ଜୀବନ, ସାମୟିକ ଭାବରେ ଅଷ୍ଟ ପାଟବଂଶୀମାନଙ୍କ ସହିତ ତାଙ୍କର ଯେଉଁ ପ୍ରକାର ମଧୁର ପ୍ରଣୟ ଭାବନା ଏବଂ ଚନ୍ଦ୍ର ଖଚିତ ଅନେକ ହୀରା ନୀଳା ବୈଡୁର୍ଯ୍ୟ ମୋତି ମାଣିକ ଆଭା ଚମକୁଥିବା ଦ୍ୱାରକାର ନଭଶ୍ଚୁମ୍ବୀ ଅଟ୍ଟାଳିକା ଭିତରେ ରହି ସେ ଭୁଲିଗଲେ କଦମ୍ବ ମୂଳକୁ, ସେ ଭୁଲିଗଲେ ବଂଶୀସ୍ୱନକୁ, ସେ ଭୁଲିଗଲେ ମଧୁମଙ୍ଗଳକୁ, ସଖା ସୁଦାମ ସୁବଳ ଆଉ ପ୍ରିୟତମା ରାଧିକାଙ୍କୁ, ତାଙ୍କର ପ୍ରାଣଠୁ ଅଧିକ ଭଲ ପାଉଥିବା ମାତା ଯଶୋଦାଙ୍କୁ, ଯାହାର ପରିଣାମ ତାଙ୍କୁ ହିଁ ଅଚିରେ ଭୋଗ କରିବାକୁ ପଡ଼ିଥିଲା। ଏଥିପାଇଁ ଏ ବିଷୟରୁ, ଏ ଜନ୍ମଭୂମି ପ୍ରବନ୍ଧରୁ ଆମକୁ ଏଇ ମହାନ ଶିକ୍ଷା ମିଳେ। ଏଥିପାଇଁ ଏହା ପଠନ ଉପଯୋଗୀ। ଏଥିପାଇଁ ଏହା ପଢ଼ାଯାଉଛି ଯେ ଆମେ କିଭଳି ଯେଉଁଠି ଥିବା ନା କାହିଁକି, ଯୋଉ ଯେତେ ବଡ଼ ମଣିଷ ହବା ନା କାହିଁକି, ଆମେ ଆମ ଜୀବନ କାଳ ଭିତରେ କେବେ ମାଟିକୁ ଭୁଲିବାନି, ମାକୁ ଭୁଲିବାନି। ଆସିବା, ତାକୁ ମୁଣ୍ଡିଆ ମାରିବା ଏବଂ ତାକୁ ମନେ ରଖିଥିବା, ଯତ୍ପରୋନାସ୍ତି ଚେଷ୍ଟା କରିବା ଯେ କିଭଳି ଭାବରେ ମୋ ମା ମାଟିର ମୁଖ ଉଜ୍ଜଳ ହଉ, ମୁଁ ତାର ସନ୍ତାନ, ମୁଁ ସବୁବେଳେ ତାକୁ ସ୍ମରଣୀୟ ରଖିବି, କାରଣ ସିଏ ମୋ ମା ମାଟି। ସ୍ୱର୍ଗାଦପି ଜନନୀ ମା ଧରିତ୍ରୀ ତୋର ତୁଳନା ନାହିଁ। ମାଟି ପ୍ରତି କି ସମର୍ପିତ ମନୋବୃତ୍ତି।